ସଂଗ୍ରହ କରିସାରିଛି, ହେଲେ ମୁଁ କ୍ଳାନ୍ତ ହୋଇପଡ଼ିଛି। ଟିକିଏ ଫଳମୂଳ ଥୋଇ ଏଠାରେ ବିଶ୍ରାମ କରିନିଏ। କିଛି ସମୟ ପରେ ମୋ ପିତାଙ୍କ ପାଖକୁ ଫେରିଯିବି, ନହେଲେ ପିତା ତ ଭୋକରେ ଅଛନ୍ତି, ସେ ମୋ ଉପରେ ବିରକ୍ତ ହୋଇପଡ଼ିବେ।
ତାହେଲେ ଏ ସଖୀ, ଦେଖ ଏ ନଈ ତୁଠ, ଏ ନଈ ତୁଠ ପାଖରେ ଦେବଦେବ ମହାଦେବଙ୍କ ମନ୍ଦିରରେ ଅଛି। ହେଲେ ଏ ସଖୀ, ଶୁଣୁଛ ନା? ଏ ଦେବଦେବ ମହାଦେବଙ୍କ ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରିନେବା ଲୋ ସଖୀ।
ତେବେ ଠିକ ଅଛି ଲୋ।
ହେଲେ ଏ ସଖୀ, ମୁଁ କଣ ମାଗିଛି ଜାଣିଛ ସଖୀ?
ହ୍ୟାଲୋ। ହ୍ୟାଲୋ ପା।
ଶୁଣୁଛ ନା?
ହଁ ମା।
ଏ ସଙ୍ଗାତ, ଏ ସଖୀ,
ହ୍ୟାଲୋ।
ଚାଲ ମନ୍ଦିର ଭିତରେ ଯାଇକି ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିନେବା ଲୋ ସଖୀ।
ଠିକ ଅଛି।
ତାହେଲେ ଚାଲ ଲୋ। ହେଲେ ଏ ସଖୀ, ଏ ଦେବଦେବ ମହାଦେବଙ୍କ ପାଖରେ ମୁଁ କଣ ମାଗିଛି ଜାଣିଛ?
କଣ ହେଲା?
ତାହେଲେ କହିବି?
ହ୍ୟାଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିବ ଲୋ ସଖୀ।
ଠିକ ଅଛି ଲା।
ଏ ସଖୀ, ମୁଁ ଦେବଦେବ ମହାଦେବଙ୍କ ପାଖରେ କଣ ମାଗିଛି ଶୁଣିବ ତ?
ହ୍ୟାଲୋ। ହ୍ୟାଲୋ।
ଏ ସଖୀ,
ହ୍ୟାଲୋ।
ସଙ୍ଗାତେ, ମାଗିଲି ମୁଁ ଏହି ବର ସଙ୍ଗାତେ, ଶୁଣ ଏଥର। ଶୁଣୁଛ ସଖୀ? ମାଗିଲି ମୁଁ ଏହି ବର ସଙ୍ଗାତେ, ଶୁଣ ଏଥର। ମାଗିଲି ମୁଁ ଏହି ବର ସଙ୍ଗାତେ, ଶୁଣ ଏଥର। ଭୋଳାନାଥ ସିଏ ଭୋଳା ମହେଶ୍ୱର, ମନ ଜାନି ସିଏ ଦିଅନ୍ତି ଯେ ବର, ନଥିବେ ଦୁଃଖ ମୋହର ସଙ୍ଗାତେ, ଶୁଣ।
କିଛି ତୁମକୁ ଖୋଲିକି କହିସାରିଛି ଲୋ ସଖୀ। ହେଲେ ଏ ସଖୀ,
ହଲୋ।
ଏ ବନ ଭିତରେ ବୁଲିବାଟା ତ ଅନେକ ସମୟ ହେଇସାରିଛି।
ହଁ ହଁ।
ହେଲେ ସଖୀ, କଣ କହୁଛି ଶୁଣୁଛ?
ହଲୋ। କଣ କିଲୋ?
ଏ ସଙ୍ଗାତେ, ମତେ ନା ଭାରି ଭୋକ ଲାଗୁଛି ମୋ।
ହଁ। ସତରେ?
ହଁ ହଁ। ହେଲେ ଏ ସଖୀ, ଦେଖ ଏଇ ନଈତୁଠ, ଏ ନଈତୁଠକ ପାଖରେ ଗୋଟେ ସୁନ୍ଦରଟି ଫଳମୂଳ ବନ ଅଛି।
ହଲୋ। ହଁ ହଁ।
ସେ ବନ ଭିତରକୁ ଯାଇକି ଫଳମୂଳ ଖାଇ ନେବା ଲୋ ସଖୀ।
ଠିକ ଅଛି ଲୋ।
ତାହେଲେ ଯିବା?
ଯିବା ମ।
ହଲୋ ସଖୀ।
କଣ ଫୁଲ ପାଇଗଲୁ ନା ଲୋ?
ହଁ ହଁ।
ଆରେ, ଏଇଠି ମୋ ଫଳ ତୁମର ଥୋଇଥିଲି, ତୁମେମାନେ କିଏ ଦେଖିଛ ନା କ'ଣ? ଏଇ ପାଖରେ ମୋ ଫଳମୂଳ ଥୋଇଥିଲି। ଆରେ, ତୁମେମାନେ ଶୁଣୁଛ ନା ନାହିଁ? ଆରେ, ତୁମେମାନେ ଶୁଣିପାରୁଛ ନାହିଁ? ସେଇଠି ମୋ ଫଳମୂଳ ଥୋଇଥିଲି, ସେ ଫଳମୂଳ ଗଲା କୁଆଡ଼େ? ତୁମେମାନେ ଖାଇନାହ ତ? କୁହ।
ନାଇଁ ନା, ଆମେ ତ ନାଇଁନି।
ତାହେଲେ ସେଇଠି ତ ଥୋଇଥିଲି, ନେଲା କିଏ?
ନା।
ସେଇ ଫଳମୂଳ ମୋ ପିତାଙ୍କ ଆହାର ପାଇଁ ଥିଲା। ତୁମେମାନେ ସତ କୁହ, ସେଇ ଫଳମୂଳ କିଏ ଖାଇ ଦେଇଛ? କୁହ।
ହେ ବୀର, ଆମ ପାଖକୁ ନା ବହୁତ ଜୋରରେ ନା ଭୋକ ଲାଗୁଥିଲା, ସେଥିପାଇଁ ଖାଇଦେଲା ସେ।
ଭୋକ ଲାଗୁଥିଲା ବୋଲି କ'ଣ ମୋ ଫଳ ସବୁ ଖାଇଦବ?
ହଁ।
ସେପଟେ ମୋ ପିତା ଭୋକ ଉପାସରେ ଅଛନ୍ତି, ସେଇଥିପାଇଁ ମୁଁ ଫଳମୂଳ ଆଣିବା ପାଇଁ ଆଇଥିଲି, ଆଉ ତୁମେମାନେ ଖାଇ ଦେଇଛ। କିଏ ତୁମ ଜେମା? ଡାକ ମୋ ପାଖକୁ, ଡାକ।
ହଁ ହଁ, ନିଶ୍ଚୟ।
ଏ ପରଦେଶୀ ବନ୍ଧୁ,
କୁହ।
ଆମକୁ ଭାରି ଭୋକ ଲାଗୁଥିଲା, ସେଇଠି ଫଳମୂଳ ମାଡ଼ିଥିଲା। ମୋ ସଖୀ ସହଚରୀ ମାନେ ଆଣିକି ସେ ଫଳକୁ ଆମେ ସବୁ ସମସ୍ତେ ଖାଇକି ନିଜ ପେଟରେ ପଚେଇ ଦେଉଛୁ।
ଆରେ, ସେଇ ଫଳ ସବୁ ମୋ ପିତାଙ୍କ ଆହାର ପାଇଁ ଥିଲା। ମୋ ପିତା ସେପଟେ ଭୋକ ଉପାସରେ ରହିଯାଇଥିବେ, ଆଉ ତୁମେମାନେ ମୋ ପିତାଙ୍କ ଖାଇବା ଫଳକୁ ଖାଇ ଦେଇଛ। କିଏ ତୁମେମାନେ? ତୁମ ପରିଚୟ କ'ଣ କୁହ।
ହେଲେ ଏ ବୀର, ମୋ ପରିଚୟ ଶୁଣିକି ତମେ କଣ କରିବ ଯେ?
କ'ଣ କରିବି? ଆରେ, ତୁମେମାନେ ଫଳ ଚୋରଣୀ ବୋଲି ମୁଁ ଜାଣିବି। କୁହ, କିଏ ତୁମେ?
ହେଲେ ଏ ରସିକ, ଦେଖିଲେ ପରା ତୁମେ ଦିବ୍ୟ ପୁରୁଷ ଭଳି ଦେଖାଯାଉଛ।
କୁହ। ଆରେ,
ତୁମେ କେଉଁ ଦେଶର ରାଜକୁମାର ନା ଏ ବନର ମାଲି?
ଆରେ, ମୁଁ ପଚାରୁଛି, ତୁମେ ମୋ ଫଳ ସବୁ ଖାଇ ଦେଇଛ, ତୁମ ପରିଚୟ କ'ଣ? ଆଉ ତୁମେ ପଚାରୁଛ କ'ଣ ନା ତୁମେ ଦିବ୍ୟ ପୁରୁଷ ନା ଏ ଫଳ ବଗିଚାର ମାଲି? ମୁଁ କ'ଣ ତୁମକୁ ମାଲି ପରି ଦେଖାଯାଉଛି?
ନା ନା, ହେଲେ ପଚାରିଦେଲେ ଯେ ଏମିତି କଣ ପାଇଁ ରାଗି ଯାଉଛ?
ଆରେ କୁହ, ତୁମ ପରିଚୟ କ'ଣ? ତୁମେ ମାନେ ଏଠାକୁ କାହିଁକି ଆସିଥିଲ ଆଉ ମୋ ଫଳମୂଳ ଖାଇ ଦେଇଛ କାହିଁକି?
ଏ ରସିକ, ତାହେଲେ ମୋ ପରିଚୟ ଶୁଣିବ? ତାହେଲେ ଠିକ ଅଛି, ଶୁଣିନିଅ ମୋ ସମ୍ପୂର୍ଣ୍ଣ ପରିଚୟ।
କୁହ।
ରସ ଶେଖର
ହଁ।
ପରିଚୟ ମୋର।
ହଁ, କୁହ, ତୁମ ପରିଚୟ କୁହ।
ରସ ଶେଖର ପରିଚୟ ମୋର, କଳିଙ୍ଗ ରାଜରେ ମୋହରି ଘର, ରାଜା ଅଟନ୍ତି ମୋର ପିଅର ହାଏ। ଅବନ୍ତିକା ନା ମୋର, ରସିକ ଅବନ୍ତିକା ନା ମୋର। ରସ ଶେଖର ପରିଚୟ ମୋର, କଳିଙ୍ଗ ରାଜରେ ମୋହରି ଘର, ରାଜା ରାଜା ମୋର ପିଅର ହାଏ।
ତୁମ ପ୍ରିୟର,
ଅବନ୍ତିକା ନା ମୋର, ରସିକ ଅବନ୍ତିକା ନା ମୋର।
ତୁମ ନାମ ଅବନ୍ତିକା?
ହଁ। ଏ ବୀର, ଶୁଣୁଛ ନା?
କୁହ। ହଁ, ଶୁଣୁଛି।
ମହେନ୍ଦ୍ର ରାଜା ମୋ ପିତାଙ୍କ ନାମ,
ମହେନ୍ଦ୍ର ରାଜା।
ତାଙ୍କରି କନ୍ୟା ମୁଁ ନୁହେଁ ସାମାନ୍ୟ।
ତୁମେ ନିଶ୍ଚୟ ତୁମ ନାମ।
ମହେନ୍ଦ୍ର ରାଜା ମୋ ପିତାଙ୍କ ନାମ,
ମହେନ୍ଦ୍ର।
ତାଙ୍କରି କନ୍ୟା ମୁଁ ନୁହେଁ ସାମାନ୍ୟ।
ସତ କହିଛ।
ଛାଣ ମୋ ପଥ ଧୀର କରି ଚିତ୍ତ, ପିତା ମୋ ଜାଣିଲେ ହବ ଅନର୍ଥ, ଅକାରଣେ ଯାଇପାରେ ତୁମ ପରାଣ ହାଏ।
ଆରେ,
ଅବନ୍ତିକା ନା ମୋର, ରସିକ ଅବନ୍ତିକା ନା ମୋର। ତାହେଲେ ଏ ଯୁବକ, ଶୁଣିଲେ ତମ ସମ୍ପୂର୍ଣ୍ଣ ପରିଚୟ?
ତୁମ ପରିଚୟ ମୁଁ ଶୁଣିଲି ଆଉ ଠିକ ଜାଣିଲି।
ହଁ ହଁ।
ତୁମ ନାମ ତାହେଲେ ଅବନ୍ତିକା, ତୁମେ ହେଉଛ ରାଜନନ୍ଦିନୀ। ଓ ରାଜନନ୍ଦିନୀ ବୋଲି କଣ ତୁମେ ଅନ୍ୟର ଫଳ ଚୋରି ଖାଇଦବ?
ହେଲେ ଏ ବିଦେଶୀ ବନ୍ଧୁ, ଦେଖିଲେ ପୁରା ନା ତୁମେ ଗୋଟେ ଭାରି ସୁନ୍ଦର ଦେଖାଯାଉଛ।
କୁହ। ଆରେ,
ହେଲେ ତାହେଲେ ମୁଁ ତ ମୋ ପରିଚୟ ଦେଇସାରିଛି, ହେଲେ ତୁମେ ତୁମ ପରିଚୟ ଦେବନି କି?
ମୋ ପରିଚୟ?
ହଁ ହଁ।
ଆରେ ରୂପସୀ, ମୋ ପରିଚୟ ନେଇ ତୁମେ କଣ କରିବ?
ହେଲେ ତୁମ ପରିଚୟ ଜାଣିକି କ'ଣ କରିବି ତାହା କଥା ପଛରେ ଅଛି। ଯାହା ମୁଁ କହୁଛି ତାହା କୁହ।
ତାହେଲେ ଶୁଣିବ?
ହଁ ହଁ।
ଆରେ ଏ ଅବନ୍ତିକା, ମୁଁ ତୁମକୁ ମୋ ପରିଚୟ ସଂକ୍ଷେପରେ କହିଦେଉଛି, କାହିଁକି ନା ମୋ ପିତା ସେପଟେ ଭୋକରେ ଅଛନ୍ତି। ମୁଁ ତାଙ୍କ ପାଇଁ ଫଳମୂଳ ପୁଣି ସଂଗ୍ରହ କରି ଶୀଘ୍ର ଫେରିଯିବି।
ହଁ ହଁ।
ମୋ ନାମ ହେଉଛି ଅରୁଣ, ପିତା ହେଉଛନ୍ତି ମୋର ରଘୁଦାସ, ତାଙ୍କର ଏକମାତ୍ର ପୁତ୍ର ମୁଁ, ନାମ ମୋର ଅରୁଣ।
ହେଲେ ତୁମ ନାଁ ଅରୁଣ?
ହଁ।
ହେଲେ ଏ ଶୁଣୁଛ ନା?
ଆରେ ଶୁଣୁଛି ମୁଁ।
ତାହେଲେ ତୁମକୁ ଦେଖିନା ମୋ ମନରେ
କ'ଣ? ତୁମ ମନରେ
କିଛି କହିବା ପାଇଁ
କ'ଣ କହିବା ପାଇଁ
ଇଚ୍ଛା ହଉଛି।
ଆରେ କିଛି କହିବା ପାଇଁ ଚାହୁଁଛ ତ ଶୀଘ୍ର କହୁନ, କାହିଁକି ଏମିତି ଲାଜେଇ ଯାଉଛ?
ତୁମକୁ ଦେଖିଲା ପରେ ନା ଯାହା ଲାଗୁଛି, ତୁମର ଏଇ ହସ ହସ ବଦନକୁ ନୀତି ମୁଁ ଦେଖୁଥାଏ।
ଆରେ ସେମିତି ଯଦି ଅଛି ତୁମ କାନ୍ଥରେ ଫଟୋ ଟାଙ୍ଗି ଦେଖୁନ।
ହେଲେ ଏ ଯୁବକ, ଏ କ'ଣ କହୁଛ? ତୁମକୁ ଦେଖିଲା ପରେ ନା ମୋ ଛାତି ଭିତରଟା କ'ଣ କେଜାଣି ଧକ୍ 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 ହୋଇଯାଉଛି।
ଆରେ ମୁଁ ତୁମ ସବୁ କଥା ବୁଝି ସାରିଛି। ତୁମର ସେଇ ପ୍ରେମ ପ୍ରୀତି କଥା ମତେ ଆଉ ଜମାରୁ ତୁମେ କହ ନା।
ହେଲେ ଏ ରସିକ,
କୁହ।
ଆରେ କହୁଛି ପରା।
କ'ଣ କହୁଛ?
ତୁମକୁ ଦେଖିଲା ବେଲେ ଠାନୁ ମୋ ମନରେ ତୁମକୁ ହୃଦୟରେ ସ୍ଥାନ ଦେଇ ସାରିଛି ମୁଁ।
ଆରେ ଏ ସହଚରୀ ମାନେ, ତୁମର ରାଜନନ୍ଦିନୀ ଜେମା କୁଆଡ଼େ ପାଗଳି ହୋଇଯାଇଛନ୍ତି। ଆରେ ତୁମ ଜେମାଙ୍କୁ ନେଇ ଏଠାରୁ ଫେରିଯାଅ ସମସ୍ତେ, ନହେଲେ ଅଳ୍ପ ସମୟ ମଧ୍ୟରେ ତୁମ ଜେମା ପାଗଳି ହେଇଯିବେ।
ହେଲେ କଣ ପାଇଁ ମ?
କ'ଣ ପାଇଁ ତୁମ ଜେମାଙ୍କୁ ତୁମେ ନିଜେ ପଚାରୁନ।
ହେଲେ ଏ ଯୁବକ, ଏ କ'ଣ କହୁଛ? ତୁମେ ନା ମୋ ହୃଦୟରେ ବସା ବାନ୍ଧି ସାରିଛ।
ଆରେ ଏ ପାଗଲି, ଆଗୋ ବିଦୁ ବଦନା, ତୋର ପ୍ରୀତି ମୁଁ ଚାହେଁ ନା,
ଏ କଣ କହୁଛ?
ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧି ଦେନା। ଆଗୋ ବିଦୁ ବଦନା, ତୋର ପ୍ରୀତି ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧି ଦେନା। କଟାକ୍ଷ ଆଖିରେ ମତେ ଚାହନା, ଝମେଲା ମତେ ଆଉ କରନା, ଆଉ କରନା ବାହାନା। ଆଗୋ ବିଦୁ ବଦନା, ତୋର ପ୍ରୀତି ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧି ଦେନା। ଆରେ ଅବନ୍ତିକା, ତୁମେ କ'ଣ ସତରେ ପ୍ରେମରେ ପାଗଳ ହେଇଯାଇଛ?
ହଁ ହଁ।
ଆରେ କିଏ କ'ଣ ଏମିତି ପ୍ରଥମ ଦେଖାରେ ପ୍ରେମ କରିବ ସେ?
ହେଲେ ଏ ଯୁବକ, ମୁଁ ଥରେ ନାହିଁ ଅନେକ ଥର କହିସାରିଛି।
କୁହ। ଆରେ ଏ ଅବନ୍ତିକା, ଏଇ ପ୍ରେମ କରି କେତେ ପ୍ରେମେ ହେଲେ ପାଗଲା, ସେଇ ପ୍ରେମକୁ ଚାହେଁ ନା ପଲାନ ବଚଇଲା।
ହଁ ହଁ।
ମୋ କଥା ମାନି ଫେରିଯାଅ ଏଠାରୁ।
ଏ ରସିକ, ମୁଁ ଏଠାକେ ଫେରିବା ପାଇଁ ଆସିନାହିଁ।
କୁହ।
ଫେରିବି ତ ମୁଁ ତୁମ ସାଥିରେ ହିଁ ଫେରିବି।
ତାହେଲେ କଣ ପାଇଁ ଆସିଛ? ଆରେ, ସେ କଥା ସମ୍ଭବ ନୁହେଁ।
କଣ ପାଇଁ ସମ୍ଭବ ନୁହେଁ ଯେ? ହେଲେ ଏ ଯୁବକ, ତୁମକୁ ଦେଖିଲା ପରଠାରୁ ନା ମୋ ହୃଦୟରେ ତୁମେ ବସା ବାନ୍ଧି ସାରିଛ।
କୁହ। କଣ କହିଲ?
ହେଲେ ଏ ଯୁବକ, ଏ ହୃଦୟରେ ନା ମୁଁ ତୁମକୁ ସ୍ଥାନ ଦେଇ ସାରିଛି।
ହଁ। ସ୍ଥାନ ଦେଇ ସାରିଛ?
ହଁ।
ହେଲେ ମୁଁ ତୁମକୁ ସ୍ଥାନ ଦେଇପାରିବି ନାହିଁ।
ଏ କିଛି ମୁଁ ଜାଣିନି, ମୁଁ ଏତିକି ଜାଣିଛି ଯେ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ଭଲ ପାଏ, ଭଲ ପାଏ, ଭଲ ପାଏ। କଣ ପାଗଳି ହେଇଯାଇଛ?
ମୁଁ ପାଗଳି ହେଇଯାଇଛି। ତାହେଲେ କହିବି?
କୁହ।
ଆସ ଆସ ହେ ରସିକ, ଏ ଶୁଣୁଛ ନା? ଆସ ହେ ମୋର ପାଶ।
ଶୁଣୁଛି। ତୁମ ପାଶ କେବେ ନୁହେଁ।
ଏ ଚୁମି ନିଅ ମୋ ଓଠରୁ ସମସ୍ତ ମଧୁରସ।
ଆରେ ନା।
ଏ ଆସ ଆସ ହେ ରସିକ, ଆସ ହେ ମୋର ପାଶ। ଚୁମି ନିଅ ମୋ ଓଠରୁ ସମସ୍ତ ମଧୁରସ। ତୁମ ପାଇଁ ସାଇତିଛି ଏ ଭରା ଯୌବନ, ଉପଭୋଗ କର ଆସି ମୋ ଜୀବନ ଧନ। ତୁମ ପାଇଁ ସାଇତିଛି ଏ ଭରା ଯୌବନ, ଉପଭୋଗ କର ଆସି ମୋ ଜୀବନ ଧନ। ଏଇ ଶୁଣୁଛ ନା? ଏ ତୁମ ଠାରୁ ହିଁ ଆରମ୍ଭ, ତୁମ ଠାରୁ ହିଁ ଶେଷ। ଆସ ଆସ ହେ ରସିକ, ଆସ ହେ ମୋର ପାଶ। ହେଲେ ଏ ରସିକ,
କଣ ହେଲା?
ଶୁଣୁଛ ନା?
ଆରେ ଶୁଣୁଛି।
ହେଲେ ଏ ମୁଁ ଯାହା କହୁଛି ମାନିଯାଅ।
ନା ବାବା ନା, ମୁଁ ତୁମ କଥା ମାନିପାରିବି ନାହିଁ। ତୁମ ପରି ଝିଅଙ୍କୁ ବିଶ୍ୱାସ ନାହିଁ।
ଆରେ ଏ କ'ଣ କହୁଛ? ମୁଁ ନା ତୁମକୁ ମୋ ହୃଦୟ ଭିତରେ ସ୍ଥାନ ଦେଇ ସାରିଛି ମୋ।
ଆରେ, ସେ ସବୁ କଥା ମୁଁ କିଛି ଜାଣେ ନା।
ହେଲେ ଏ କ'ଣ କହୁଛ? ତୁମ ବିନା ମୁଁ ଘଡ଼ିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ବଞ୍ଚି ପାରିବେନି?
ହଁ।
ହେଲେ ତୁମେ ସିନା ବଞ୍ଚି ପାରିବନି, ମୁଁ କିନ୍ତୁ ତୁମ ପରି ପାଗଳୀମାନଙ୍କୁ ନେଇ ମୁଁ ମଧ୍ୟ ବଞ୍ଚି ପାରିବି ନାହିଁ।
ହଁ।
ଚାଲିଯାଅ।
ମୁଁ ଏହା କିଛି ଜାଣିନି। ମୁଁ ଏତିକି ଜାଣିଛି ଯେ ମୁଁ ତୁମକୁ ଭଲ ପାଏ ଆଉ ତୁମ ସାଥିରେ ତୁମ ରାଜ୍ୟବାସକୁ ଯାଇବାକୁ ଇଚ୍ଛା କରେ।
ହେ ଭଗବାନ, ଏ କେମିତିକା ଝିଅ! ଆରେ ଏ ସଜାରୀ ମାନେ, ତୁମ ଜେମା କଣ ସତରେ ପାଗଳି? ତୁମ ଜେମାକୁ ବୁଝାଅ, ସେ ବୁଝି ତୁମ ସାଥିରେ ଯେମିତି ରାଜବାସକୁ ଫେରିଯାଆନ୍ତି।
ଏ ରସିକା,
କଣ ହେଲା?
ଶୁଣୁଛ ନା? ମାନି ଯାଅ ଯୁବକ ବୀର ର ର ହୋ, ମାନି ଯାଅ ଯୁବକ ବୀର ର ର, ପ୍ରେମେ ହେଲି ମୁଇଁ ପାଗଲି ମନା ନେଇ କର। ପ୍ରେମେ ହେଲି ମୁଇଁ ପାଗଲି ମନା ନେଇ କର। ମାନି ଯାଅ ରସଶେଖର ର ର।
ହବ କଥା।
କର ମନା ନାଇଁ କର ଯୁବକ ବୀର, ଯୁବକ ବୀର, ପ୍ରେମେ ମୁଁ ହୋଇଛି ପାଗଲି ରସ ଶେଖର, ରସ ଶେଖର। ରସ ଶେଖର ମାନ ମୋ ବୀର, ମନା ନେଇ କର, ମନା ନେଇ କର। ପ୍ରେମେ ହେଲି ମୁଇଁ ପାଗଲି ବୀର, କରି ଜାଗିର, ଶୁଣି ଜାଗିର। ପ୍ରେମକୁ ମୋ ସ୍ୱୀକାର କର ର ର, ଓ ପ୍ରେମକୁ ମୋ ସ୍ୱୀକାର କର ର ର। ପ୍ରେମେ ହେଲି ମୁଇଁ ପାଗଲି, ମନା ନେଇ କର। ପ୍ରେମେ ହେଲି ମୁଇଁ ପାଗଲି, ମନା ନେଇ କର। ଏ ବୀର,
ଆରେ ଏ ପାଗଲି।
କଣ ମୁଁ ତୁମକୁ ପାଗଳି ଦେଖାଯାଉଛି?
ହଁ।
ହେଲେ ମୁଁ ଥରେ ନାହିଁ, ଅନେକ ଥର କହିସାରିଛି।
ଅନେକ ଥର କହିସାରିଛ?
ହଁ।
ମୁଁ ବି ତୁମକୁ ଅନେକ ଥର କହୁଛି ଯେ ମୁଁ ତୁମକୁ ଚାହେଁ ନା, ଚାହେଁ ନା, ଚାହେଁ ନା।
ହେଲେ ତୁମ ନ ଚାହିଁଲେ କଣ ହେବ? ମୁଁ ତ ତୁମକୁ ଚାହୁଁଛି ନା।
ହେ ଭଗବାନ, ଏ କେମିତିଆ ପାଗଲି ଝିଅଟା ମୋ ପଛରେ ପଡ଼ିଯାଇଛି ଆଜି।
ତୁମେ ଯାହା କହିଲେ ବି ବୀର, ମୁଁ ମାନିବିନି। ମୁଁ ଯିବି ତ ନା ତୁମର ସାଥେ ହିଁ ଯିବି।
ସତ କହୁଛ?
ହଁ।
ଯଦି ମୁଁ ତୁମ କଥାରେ ରାଜି ହୋଇଯାଏ, ତାହେଲେ ତୁମେ କ'ଣ କରିବ?
ତାହେଲେ କଣ କରିବି?
ହଁ, କୁହ।
ଶୁଣିବ?
ଆରେ କୁହ।
ଆରେ ମୁଁ ଥରେ ନାହିଁ ନା, ତୁମ ତ ଅନେକ ଥର କହିସାରିଛି। ତୁମେ ନା ମୋ ହୃଦୟରେ ବସା ବାନ୍ଧି ସାରିଛ, ଆଉ ତୁମେ ହେଲେ ଶୁଆ ଆଉ ମୁଁ ତୁମ ଶାରୀ।
ଓହୋ, ଶୁଆ ସାରି, ପ୍ରେମ ତ ଉଛୁଳି ପଡୁଛି। ଆଉ ଆଲୋ ଏ ସହଚରୀ ମାନେ, ତୁମେ କଣ ସତରେ ମୂକ ପାଲଟି ଯାଇଛ ନା କଣ? ତୁମ ଜେମାକୁ କିଛି ତ ବୁଝାଅ। ଆରେ ତୁମେ ମାନେ ମଧ୍ୟ ତୁମ ଜେମାର ସପକ୍ଷରେ ଅଛ, ମୁଁ ଠିକ ବୁଝିଛି। ସେଇଥିପାଇଁ ତୁମେ ମାନେ କିଛି କହୁନ ନା? ହଁ, ତୁମେ ପାଞ୍ଚ ଜଣ ମିଶି କିଛି ତ ଉପାୟ କରିଛ। ଆରେ ଏ ଅବନ୍ତିକା, ମୁଁ ଠିକ ବୁଝି ସାରିଛି ତୁମ କଥା।
ହଁ।
ତୁମେ କ'ଣ ଚାହୁଁଛ କୁହ, ମୁଁ ତୁମ କଥା ମାନିବି, ହେଲେ ଗୋଟିଏ ସର୍ତ୍ତରେ।
କଣ ସର୍ତ୍ତରେ?
ଦେଖ, ମୁଁ ମୋ ପିତାଙ୍କ ପାଇଁ ଫଳମୂଳ ଆଣିବା ପାଇଁ ଆସିଥିଲି। ତୁମେ ମାନେ ଯଦି ମିଶି ସେଇ ଫଳମୂଳ ପୁଣି ଥରେ ସଂଗ୍ରହ କରିଦେବ, ତାହେଲେ ଯାଇ ମୁଁ ତୁମ କଥା ମାନିବି।
ହେଲେ ଏ ରସିକ, ତୁମେ ଏ କଣ କହୁଛ?
କୁହ। ଆରେ ମୁଁ ପରା ଫଳମୂଳ ଆଣିବା ପାଇଁ ଆସିଥିଲି। ସେପଟେ ମୋ ପିତା ମୋର ଅପେକ୍ଷାରେ ଅଛନ୍ତି, ଆଉ ମୁଁ ଫଳମୂଳ ନ ନିଏ ମୋ ପିତା ପରା ଭୋକ ଉପାସରେ ରହିଯିବେ। ତୁମେ କ'ଣ ଏହା ଚାହୁଁଛ? ସେଇଥିପାଇଁ ମୁଁ କହୁଛି, ତୁମେମାନେ ମିଶି ଫଳମୂଳ ମୋତେ ସଂଗ୍ରହ କରି ଆଣିଦିଅ, ତାପରେ ମୁଁ ତୁମ କଥା ମାନିବି। ଶୀଘ୍ର କୁହ।
ମୁଁ କିଛି ଜାଣିନା ଯୁବକ, ମୁଁ ଏତିକି ଜାଣିଛି ଯେ ମୁଁ ଯିବି ତ ତୁମର ସାଥେ ହିଁ ଯିବି।
ଆରେ ମୋ ସାଥିରେ କାହିଁକି ଯିବ? ତୁମେ ପରା ରାଜାନନ୍ଦିନୀ, ତୁମ ସାଥିରେ ମୋତେ ନେଇକି ଯାଉନ।
ଆରେ ମୁଁ କହିସାରିଛି ପରା, ତୁମେ ମୋର ଶୁଆ ଆଉ ମୁଁ ତୁମ ଶାରୀ।
ଆରେ ତୁମେ କହିଦେଲେ ହବନି। ଯଦି ତୁମ ପିତା ଏ କଥାରେ ରାଜି ନୁହନ୍ତି, ତାହେଲେ କ'ଣ ହେବ ଜାଣିଛ ତ?
କଣ ହେବ?
ସେ କଥା ତ ତୁମ ପିତାଙ୍କୁ ପଚାରିଲେ ସିନା ଜାଣିବ।
କୁହ।
ମାନ ମୋ ଗିର ଆଉ ନେଇଯାଅ ତୁମ ସାଥିରେ ମତେ।
ତ ଗୋଟିଏ କଥା କହୁଛି, ତୁମେ ପ୍ରଥମେ ମୋତେ ମୋ ଫଳମୂଳ ସଂଗ୍ରହ କରିକି ଦିଅ, ତାପରେ ମୁଁ କହିବି। କାହିଁକି ବିଳମ୍ବ କରୁଛ? ଆରେ ଏ ସହଚରୀ ମାନେ, ଶୀଘ୍ର ମୋ ଫଳମୂଳ ମୋତେ ସଂଗ୍ରହ କରିକି ଦିଅ।
ତେବେ ଠିକ ଅଛି ବୀର।
ହେଲେ ଏ ଯୁବକ, ଦେଖ, ଏଇ ବଣ ଭିତରେ ଯାଇ ମୁଁ ଫଳମୂଳ ସଂଗ୍ରହ କରିକି ତୁମକୁ ଦେଉଛି। ହେଲେ ତୁମେ କ'ଣ କହିଥିଲ?
କ'ଣ କହିଥିଲି?
ଯଦି ମୁଁ ତୁମକୁ ଫଳମୂଳ ସଂଗ୍ରହ କରିକି ଆଣିଦେବି, ତାହେଲେ ତୁମେ ମୋତେ ତୁମ ସାଥିରେ ରାଜ୍ୟବାସକୁ ନେଇଯିବ।
ଆରେ ଏ ଅବନ୍ତିକା, ତୁମେ ତ ସତରେ ମୋ କଥାରେ ରାଜି ହେଇଗଲ। ମୁଁ ନିଶ୍ଚୟ ତୁମକୁ ତୁମ ସାଥିରେ ତୁମ ପିତାଙ୍କ ସହିତ ସାକ୍ଷାତ କରିବାକୁ ଯିବି।
ସତରେ?
ହଁ, ହେଲେ ତୁମେ କ'ଣ କେତେ ଭଲ ପାଅ କହିବନି ମତେ?
ଏ ରସିକ, ପ୍ରେମକୁ କେବେ କ'ଣ ଗିନ୍ତିରେ ଗଣାଯାଏ? ଆକାଶରେ ଯେମିତି ଚାନ୍ଦି ଅଛି ଆଉ ନଈରେ ଯେମିତି ବାଡ଼ି ବହିଯାଉଛି, ଠିକ୍ ସେଇଭଳି ମୁଁ ତୁମକୁ ପ୍ରେମ କରୁଛି।
ଆରେ ତାହେଲେ ଚାଲ ଦୁହେଁ ପ୍ରେମରେ ପକ୍ଷୀ ହୋଇ ଉଡ଼ିଯିବା।